ଆମର ମନୁଷ୍ୟ ଶରୀର ଦେବତାମାନେ ଏହି ପ୍ରକାର ବିଦ୍ୟମାନ ଅଛନ୍ତି। ମୂଳ କମରେ ଗଣେଶଜୀ ଚାରି ପଙ୍ଖୁଡ଼ି ହିଁ ରହିଛନ୍। ତାପରେ ଗଲା ଯେ ଶ୍ୱାସ ଚକ୍ରରେ ବ୍ରହ୍ମା, ସାବିତ୍ରୀ ଛଅ ପଙ୍ଖୁଡ଼ି। ବ୍ରହ୍ମାଣ୍ଡରେ ଯେନ୍ ଦେବତାମାନେ ଅଛେ, ସେ ଦେବତାମାନେ ପିଣ୍ଡରେ ଅଛନ୍ତି। ନାଭି କମଲତି ହିଁ ଲକ୍ଷ୍ମୀ ହିଁ ଶ୍ରୀହରି ବିଷ୍ଣୁ ଅଛନ୍ତି। କଣ୍ଠ ହୃଦୟ କମଲତି ହିଁ ଶିବ ପାର୍ବତୀ ରହିଛନ୍ତି, 12 ପଙ୍ଖୁଡ଼ି ହିଁ ରହିଛନ୍ତି। କଣ୍ଠ କମଲତି ହିଁ ଶେରାବାଲି ଦୁର୍ଗା ବିଦ୍ୟମାନ ଅଛନ୍ତି। ତାର ଆଗେ ଇ ଦେବତାମାନେ ଆମର ଶରୀର ହିଁ ବିଦ୍ୟମାନ। ବ୍ରହ୍ମାଣ୍ଡରେ ଯେନ୍ ଦେବତାମାନେ ଆମର ଶରୀର ଇ ଦେବତାମାନେ ଅଛନ୍। ଆଗରେ ଏଇଟା ସେ ମାଲିକ ବତାବେ। ବିରାଟ ଗୀତା, ପ୍ରକାଶ ଧରମ ଗ୍ରନ୍ଥ ଷ୍ଟୋର, ଅଲିସା ବଜାର, କଟକ। ବିରାଟ ଗୀତା, ପୃଷ୍ଠା 11। ବ୍ରହ୍ମାଣ୍ଡେ ଯେତେ ବିଧି ମତ, ପିଣ୍ଡରେ ଅଛନ୍ତି ସମସ୍ତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତୋ ଆଗେ କହିଦେଲେ ତର୍ତ। ବ୍ରହ୍ମାଣ୍ଡେ ବୁଡ଼ି ନ ମର, ଏ ପିଣ୍ଡେ ସର୍ବ ହେତୁ କର। ବ୍ରହ୍ମାଣ୍ଡେ ଯେତେ ବିଧି ମତ, ପିଣ୍ଡରେ ଅଛନ୍ତି ସମସ୍ତ। ଇ ବ୍ରହ୍ମାଣ୍ଡଟି ଯେତ୍କି ବିଧି ବିଧାନ ଅଛି, ଇ ପିଣ୍ଡରେ ସବୁ ହିଁ ପୁରିଛେ, ପିଣ୍ଡରେ ହିଁ ଅଛେ ବୋଲିକିରି କହୁଛି ଶାସ୍ତ୍ର। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡ ଆର୍ ବ୍ରହ୍ମାଣ୍ଡ ଗୁଟେ କା, ଅଲଗା ନେଇ ସେ ବୋଲିକିରି କହୁଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତୋ ଆଗେ କହିଦେଲୁ ତର୍ତ। ବ୍ରହ୍ମାଣ୍ଡରେ ବୁଡ଼ି ନ ମର, ଇ ବ୍ରହ୍ମାଣ୍ଡ ତି ଭୁଲି କରି ନେଇ ମର, ବୁଡ଼ି କରି ନେଇ ମର। ଏ ପିଣ୍ଡରେ ସର୍ବ ହେତୁ କର, ଇ ପିଣ୍ଡରେ ସର୍ବ ହେତୁ କର, ଇ ପିଣ୍ଡରେ ହିଁ ସବୁ ପୁରିଛେ ବୋଲିକି ଶାସ୍ତ୍ର କହୁଛି।